ନମସ୍କାର, ମୁଁ ସୁରେଖା ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ଆସିଛି CBI, Central Bank of India ତରଫରୁ କେବଳ ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଦେଖିବା ପିଡିଏଫ୍ ଟି କ'ଣ ଆସିଛି। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଇଛି ପିଡିଏଫ୍ ର ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଯାହାକି ରହିଛି ଏବଂ ତାର ଏଣ୍ଡିଂ ଡେଟ୍, ସବୁକିଛି ଏ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କର ସ୍ୱତନ୍ତ୍ର ରୂପେ ଆସିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଯାହା ଆସି ସାରିଛି ଅକ୍ଟୋବର 30, 2019ରୁ। ଯଦି ଆପଣମାନେ ଦେଖନ୍ତି, ପୋଷ୍ଟ ଆସିଛି ଆପଣଙ୍କର ସ୍ପେଶାଲିଷ୍ଟ ଅଫିସର, ଯାହାକି କୋର୍ସ ଡେଟ୍ ଆସିଛି 30/10/2019। ଆପ୍ଲିକେସନ ଫିସ୍ କଥା ଯଦି ଚିନ୍ତା କରନ୍ତି, ତେବେ ଆପଣଙ୍କୁ ଆସୁଛି 550 ଟଙ୍କା, ଯାହାକି ଆପ୍ଲିକେସନ ଫିସ୍ ରହିବ ଆପଣଙ୍କୁ 500 ଟଙ୍କା ଏବଂ ଇଣ୍ଟିମେସନ ଚାର୍ଜ ଯାହାକି ରହୁଛି 50 ଟଙ୍କା। ଯଦି ଆପଣ ST ଆଉ SC candidate ଅଟନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ପେମେଣ୍ଟ ମୋଡ୍ ଯଦି ଜାଣନ୍ତି, ତାହେଲେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଡେବିଟ୍ କାର୍ଡ ହଉ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଇଛି ସ୍ୱତନ୍ତ୍ର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ରହିଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 30/10/2019। ମନେ ରଖନ୍ତୁ, 30/10/2019ରୁ ଆପଣଙ୍କୁ ଆରମ୍ଭ ହୋଇସାରିଛି, ଯାହାକି ଆପଣମାନେ ରହିଛି ଲାଷ୍ଟ ଡେଟ୍ ଇନକ୍ଲୁଡିଂ କେତେ ରହିଛି ନା 21/11/2019, ଯାହାକି ଆପଣଙ୍କୁ ପ୍ରିଣ୍ଟିଂ କରିବାକୁ ପଡ଼ିବ ଆପ୍ଲିକେସନ 6/12/2019ରେ। ଡାଉନଲୋଡ୍ ରହିବ କଲ୍ ଲେଟର 11/12/2019। ଯଦି ଆପଣ ଟେଣ୍ଟେଟିଭ୍ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ନୋଟ୍ କରିନିଅନ୍ତୁ 21/12/2019, ଯାହାକି ଆପଣଙ୍କୁ ଭ୍ୟାକେନ୍ସି ମିଳୁଛି। ଯଦି ଆପଣ ଯାଉଛନ୍ତି ଇନଫର୍ମେସନ ଟେକ୍ନୋଲୋଜିରେ 26ଟି ଭ୍ୟାକେନ୍ସି ମିଳୁଛି। ବହୁତ ବଡ଼ ସଂଖ୍ୟାରେ ପଦବୀ ରହିଛି ଆପଣଙ୍କ ପାଇଁ, ଯାହାକି ଏଜ୍ ଲିମିଟେଡ୍ ରଖିଦିଆଯାଇଛି 21ରୁ 28 ବର୍ଷ। ଏଥିପାଇଁ କ୍ୱାଲିଫିକେସନ ରହିଛି ଡିଗ୍ରୀ ଇଞ୍ଜିନିୟରିଂ କିମ୍ବା ରିଲେଭାଣ୍ଟ ଡିସିପ୍ଲିନ ଉପରେ। ଯଦି ଆପଣ ପିଜି କରିଛନ୍ତି, ତାହେଲେ ଇନଫର୍ମେସନ ଟେକ୍ନୋଲୋଜି ପାଇଁ ଆପଣ ଆବେଦନ କରିପାରିବେ। ନମ୍ବର 2ରେ ଆସୁଛି ଆପଣଙ୍କର ସିକ୍ୟୁରିଟି ଅଫିସର, ଯାହାକି MMGS ତରଫରୁ ଗ୍ରାଜୁଏସନ ୱିଥ୍ ଡିଗ୍ରୀ ହୋଇଥିବା ଦରକାର। ବୟସ ସୀମା 26ରୁ 45 ବର୍ଷ। ସେକେଣ୍ଡ ମଧ୍ୟ ରହୁଛି ସିକ୍ୟୁରିଟି ଅଫିସର, ଯାହା ରହିଛି JMGS ତରଫରୁ। କ୍ୱାଲିଫିକେସନ ସେମ୍ ରହିଛି, ଗ୍ରାଜୁଏସନ ୱିଥ୍ ଡିଗ୍ରୀ। ବୟସ ସୀମା ମଧ୍ୟ 26ରୁ 45 ବର୍ଷ। ଯଦି ଆପଣ ରିସ୍କ ମ୍ୟାନେଜର ବା MMGS ପଦବୀରୁ ଦେଖନ୍ତି, ଆପଣଙ୍କ କ୍ୱାଲିଫିକେସନ ରହିଛି MBA, PG diploma କିମ୍ବା ଡିଗ୍ରୀ ୱିଥ୍ ରିଲେଭାଣ୍ଟ ଏକ୍ସପିରିଏନ୍ସ, ଯାହାକି ଏଜ୍ ଲିମିଟେଡ୍ ରଖିଦିଆଯାଇଛି 21ରୁ 35 ବର୍ଷ। ଯଦି ଆପଣ ରିସ୍କ ମ୍ୟାନେଜର MMGS ପଦ ପାଇଁ ଦେଖନ୍ତି, ଛଅଟି ଭ୍ୟାକେନ୍ସି ମିଳୁଛି, ଯାହାକି ବିଟେକ୍ କିମ୍ବା ପିଜି କିମ୍ବା ରିଲେଭାଣ୍ଟ ଡିସିପ୍ଲିନରୁ ହୋଇଥିବା ଦରକାର। ଯଦି ଆପଣ ଏଜ୍ ଲିମିଟେଡ୍ ଜାଣିବାକୁ ଚାହୁଁଛନ୍ତି, 21ରୁ 30 ବର୍ଷ ହୋଇଥିବା ଦରକାର। ଫାଇନାନ୍ସ ଆନାଲିଷ୍ଟ ଏବଂ କ୍ରେଡିଟ୍ ଅଫିସର ପାଇଁ ଯାହା ରହିଛି MMGS ତରଫରୁ CA କିମ୍ବା ICAI କିମ୍ବା ICWA କିମ୍ବା MBA ପିଲାମାନଙ୍କ ପାଇଁ ରହିଛି, ଯାହାକି ଏକ୍ସପିରିଏନ୍ସ ହୋଲ୍ଡର ହୋଇଥିବା ଦରକାର। କିମ୍ବା ଆପଣ ଯଦି ଇକୋନୋମିଷ୍ଟ MMGS ତରଫରୁ ଯାଉଛନ୍ତି, post graduate with relevant experience, ଯାହାକି ଏଜ୍ ଲିମିଟେଡ୍ 21ରୁ 30 ବର୍ଷ। ଯଦି ଆପଣ CDO, chief data scientist ବା SMGS IB ତରଫରୁ ଦେଖୁଛନ୍ତି, ଗୋଟିଏ ଭ୍ୟାକେନ୍ସି ମିଳୁଛି, ଯାହା ରହିଛି ବୟସ ସୀମା 28ରୁ 35 ବର୍ଷ। ଡାଟା ଏଣ୍ଟ୍ରି ଆନାଲିଷ୍ଟ MMGS ତରଫରୁ ରହୁଛି ତିନୋଟି ଭ୍ୟାକେନ୍ସି। ଡିଗ୍ରୀ ୱିଥ୍ ଇଞ୍ଜିନିୟରିଂ ହୋଇଥିବା ଦରକାର, ଯାହାକି ଏଜ୍ ଲିମିଟେଡ୍ ଆପଣଙ୍କୁ ରଖିଦିଆଯାଇଛି 28ରୁ 35 ବର୍ଷ କିମ୍ବା 26ରୁ 35 ବର୍ଷ। ଆନାଲିଟିକ୍ ସିନିୟର ମ୍ୟାନେଜର ପାଇଁ ରହିଛି MMGS ତରଫରୁ, ଯାହାକି ଆପଣଙ୍କୁ ସେମ୍ ରିଲେଭାଣ୍ଟ ରହିଛି ଡିଗ୍ରୀ ଇଞ୍ଜିନିୟରିଂ, ବୟସ ସୀମା 26ରୁ 35। ଯଦି ଆପଣ ଡାଟା ଇଞ୍ଜିନିୟରରେ ଯାଉଛନ୍ତି, ଆପଣଙ୍କୁ ଦୁଇଟି ପଦବୀ ମିଳୁଛି, ବୟସ ସୀମା 26ରୁ 35। ଡାଟା ଆର୍କିଟେକ୍ଚର, ଯାହାକି MMGS ତରଫରୁ ରହିଛି ଦୁଇଟି ପଦବୀ, ବୟସ ସୀମା 26ରୁ 35। 13 ନମ୍ବରରେ ଆସୁଛି ଆପଣଙ୍କୁ CA କିମ୍ବା କ୍ରେଡିଟ୍ ଅଫିସର, ଯାହାକି ରହିଛି MMGS ତରଫରୁ ଆପଣଙ୍କୁ ମିଳୁଛି କ'ଣ ପାଞ୍ଚଟି ପଦବୀ ମିଳୁଛି, ଯାହାକି ଆପଣମାନେ ଚାହିଁଲେ କ'ଣ କ୍ୱାଲିଫିକେସନ ରହିଛି CA, CFA, ACMA କିମ୍ବା MBA with ଫାଇନାନ୍ସରେ ଯେଉଁ ପିଲାଙ୍କର ଏକ୍ସପିରିଏନ୍ସ ଅଛି, ସେଇ ପିଲାମାନେ ହିଁ ଆବେଦନ କରିପାରିବେ। ବୟସ ସୀମା ଯଦି ଜାଣିବାକୁ ଚାହୁଁଛନ୍ତି, 26ରୁ 35 ବର୍ଷ ରହିଛି, ଯାହାକି ଆପଣଙ୍କୁ ଦିଆଯାଇଥିବା ଡେଟ୍ ମାନଙ୍କ ମଧ୍ୟରେ। ଯଦି ଆପଣମାନେ ଏ ସମ୍ପୂର୍ଣ୍ଣ ବିବରଣୀ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ଚାହୁଁଛନ୍ତି, ପିଡିଏଫ୍ ଫର୍ମଟି ତଳେ ଯାଆନ୍ତୁ, ଶୋ ମୋର୍ ଅପସନରେ କ୍ଲିକ୍ କରନ୍ତୁ ଏବଂ ପିଡିଏଫ୍ଟି ଡାଉନଲୋଡ୍ କରନ୍ତୁ। ଆପ୍ଲାଏ ପାଇଁ ମଧ୍ୟ ଲିଙ୍କ ମୁଁ ଦେଇଦେଇଛି, ଆପ୍ଲାଇରେ କ୍ଲିକ୍ କରନ୍ତୁ।
ଫର୍ମ ପାଇଁ ମଧ୍ୟ ମୁଁ ଲିଙ୍କ ଦେଇଦେଇଛି, ଫର୍ମରେ ଲିଙ୍କ କରନ୍ତୁ। ଲଗ୍ଇନ୍ ପାଇଁ ମଧ୍ୟ ଲିଙ୍କ ଦେଇଦେଇଛି, ଲଗ୍ଇନ୍ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ପସନ୍ଦ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ନେଇ ଆସୁଛି। ରହୁଛି, ନମସ୍କାର।